ଜିନବିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଗପଟୁଳିକୁ, ଯେଉଁଥିରେ ଆଜି ଆମେ ଶୁଣିବା ଅଭାବରେ ଖୋଜେ ଆକାଶ। ଅଭାବରେ ଖୋଜେ ଆକାଶରେ ଆରମ୍ଭ କରିବା ପାଇଁ ଯିବା ସଞ୍ଜୁଲତା, ଯିଏ କଲେଜରେ ପାଠ ପଢ଼ୁଥିଲେ। କଲେଜରେ ପାଠ ପଢ଼ୁ ପଢ଼ୁ ହଠାତ୍ ଅରିନ୍ଦମ ସହିତ ଦେଖା ହୋଇଥିଲା ଏବଂ ଅରିନ୍ଦମକୁ ଭଲ ପାଇ ସେ ବାହା ହୋଇଥିଲେ। ସବୁ ବାହାଘର ପରି ମଧ୍ୟ ତାଙ୍କ ବାହାଘରରେ ଖୁବ୍ ଯୌତୁକ ଧରି ଆସିଥିଲେ, ଗୋଟେ କାର୍ ବି ଧରିକି ଆସିଥିଲେ। ଖୁବ୍ ମଜାରେ ତାଙ୍କ ଜୀବନ ସବୁ କଟାଇଲେ। କିଛି ଦିନ ଗଲା ପରେ ଅରିନ୍ଦମର ଚାକିରି ହୋଇଯାଇଥିଲା ନ୍ୟୁୟର୍କରେ। ଅରିନ୍ଦମ ଚାଲି ଯାଇଥିଲେ ନ୍ୟୁୟର୍କକୁ। 6 ମାସ ରହି ଅରିନ୍ଦମ ଫେରି ସଞ୍ଜୁଲତାକୁ ନିଜର ସାଙ୍ଗରେ ନ୍ୟୁୟର୍କ ନେଇଯାଇଥିଲେ। ସଞ୍ଜୁଲତା ଯେତେବେଳେ ଘରେ ଥିଲେ, ସେ ନିଜର ଅନୁଭବରେ ଏକ ଦୋକାନ ଠିଆ କରିଥିଲେ, ଯାହା ଥିଲା କି ଏକ ଡ୍ରେସ୍ ଦୋକାନ ଏବଂ ଷ୍ଟେସନାରୀ ଦୋକାନ। ତାହା ଖୁବ୍ ଭଲ ଚାଲିଥିଲା। ସଞ୍ଜୁଲତାଙ୍କୁ ଇଚ୍ଛା ନଥିଲା ଯିବା ପାଇଁ ନ୍ୟୁୟର୍କ, କିନ୍ତୁ ଯେହେତୁ ଅରିନ୍ଦମକୁ ସେ ହାତ ଧରି ନେଇଛନ୍ତି, ତ ବାଧ୍ୟରେ ତାଙ୍କୁ ଯିବା ପାଇଁ ପଡ଼ିଲା ଅରିନ୍ଦମଙ୍କ ସହ। ଯାଇ ପହଞ୍ଚିଲା ନ୍ୟୁୟର୍କର ଚକାଚଙ୍ଗରେ। ଅରିନ୍ଦମ ଓ ସଞ୍ଜୁଲତା ଖୁବ୍ ଖୁବ୍ ଏନ୍ଜୟ କଲେ। କିଛି ଦିନ ଏନ୍ଜୟରେ ଏମିତି ବିତିଗଲା ପରେ ଦିନେ ହୋଟେଲରେ ବସିଥିଲା ବେଳେ ଅରିନ୍ଦମଙ୍କ ସାଙ୍ଗ ସନ୍ଦୀପ ଆସି ପହଞ୍ଚିଲେ। ସନ୍ଦୀପ ଆସି କହିଲେ, "ଆରେ ଅରିନ୍ଦମ, ଖୁବ୍ ଦିନ ପରେ ତୁମ ସହିତ ଦେଖା ହେଲା, କେମିତି ଅଛ? ଇଏ କ'ଣ ଭାଉଜ? ଭାଉଜ ନମସ୍କାର, କେମିତି ଅଛ?" ସଞ୍ଜୁଲତା ତାଙ୍କୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ଆବଭାବ ପାଇଁ ସେ ତାଙ୍କୁ ଜୁହାର କରି ସେଇଠି କିଛି ସମୟ ଚୁପଚାପ ବସିଲେ। କିଛି ସମୟ ବସିଲା ପରେ ସେ ଅନୁଭବ କଲେ, ସନ୍ଦୀପ କହୁଛନ୍ତି, "ଜାଣିଛୁ ଅରିନ୍ଦମ, ମୋ ସ୍ତ୍ରୀକୁ ବି ମୁଁ ନ୍ୟୁୟର୍କ ଆଣି ଆସିଛି। ସିଏ ଏକଦମ ସ୍ମାର୍ଟ ଆଉ ସବୁଥିରେ ପ୍ରମ୍ପ୍ଟ ଅଛି। ତା ପାଇଁ ମୁଁ ଗୋଟେ ଗାଡ଼ି କିଣିଦେଇଛି, ଆଉ ତା ପାଇଁ ମୁଁ ସୁନା ଘର କରିଦେଇଛି, ତା ପାଇଁ ମୁଁ ମହଲ କରିଦେଇଛି। ମୁଁ କିଛି ଅଭାବ ରଖିନି ତା ପାଇଁ।" ଏହା ସବୁ ସଞ୍ଜୁଲତା ଶୁଣି ଚୁପ୍ ରହିଲେ ଆଉ ମନେ ମନେ କହୁଛନ୍ତି, "ଓହୋ, କେତେ କାମ କରିଦେଇଛି ତା ସ୍ତ୍ରୀ ପାଇଁ। କଣ ଅରିନ୍ଦମ ଆମ ପାଇଁ କଣ କିଛି କରିନାହାନ୍ତି? ଅରିନ୍ଦମ ବି ଆମ ପାଇଁ ସବୁ କଥା କରିଦେଇଛନ୍ତି। ଏକା କଣ ତୁମେ ସନ୍ଦୀପ ତୁମ ପାଇଁ କରିଛନ୍ତି?" ଏହା କହି ସଞ୍ଜୁଲତା ମନେ ମନେ ହସୁଛନ୍ତି ଆଉ ଭାବୁଛନ୍ତି, ପ୍ରତ୍ୟେକ ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀମାନେ ଏସବୁ କରିଦେଇଥାନ୍ତି। ଖାଲି ନାଁ ସିନା ଥାଏ ସ୍ତ୍ରୀର, କିନ୍ତୁ ପ୍ରକୃତରେ ତାହା ସ୍ୱାମୀଙ୍କର ହିଁ ହୋଇଥାଏ। ଏହା ଭାବି ସେ ମନେ ମନେ ହସୁଥାନ୍ତି ଆଉ ଚୁପଚାପ ହୋଇ ସେଇଠି ବସିଥିଲେ। ସନ୍ଦୀପ ପୁଣି କହିବା ଆରମ୍ଭ କରିଦେଲେ। ସନ୍ଦୀପ କହିଲେ, "ବୁଝିଲୁ ଅରିନ୍ଦମ, ଏଠି ଗ୍ରୀନ ଭିଜା ମିଳିଗଲେ ନା ବହୁତ ସୁବିଧା। ଏଠି ଆମର ଲାଇଫଟା ଆହୁରି ବହୁତ ହେଇଯିବ। ମୁଁ ସେଠି ମୋ ସ୍ତ୍ରୀକୁ କହିଛି, ଗ୍ରୀନ ଭିଜା ପାଇଁ ଆମେ ପ୍ରିପାରେସନ କରୁଛୁ। ଆଉ 2-3 ମାସରେ ଆମର ଗ୍ରୀନ ଭିଜା ପୁରା ପକ୍କା ମିଳିଯିବ।" ଏହା ଶୁଣି ପାଟିରେ ସନ୍ଦୀପ ଓ ତାଙ୍କ ସାଙ୍ଗମାନେ ମଧ୍ୟ ଅରିନ୍ଦମଙ୍କ ସାଙ୍ଗରେ ମିଶି ବହୁତ ମଜା କଲେ। ହଠାତ୍ କଣ ହେଲା, ତାପରେ ସନ୍ଦୀପ ତାର ସ୍ତ୍ରୀକୁ ଡାକି କହୁଛି, "ଶୁଣ, ମୋ ପାଇଁ ଟିକେ ପାମ୍ପଡ଼ ଆଣିଦେଲ ତ।" ତ ସାଙ୍ଗେ ସାଙ୍ଗେ ସନ୍ଦୀପର ସ୍ତ୍ରୀ ପାମ୍ପଡ଼ ଆଣିବା ପାଇଁ ଗଲା ଏବଂ ପାମ୍ପଡ଼ ଆଣିକି ଦେଲା ବେଳକୁ ସନ୍ଦୀପର ପୁଅ ଆସି କାନ୍ଦି କାନ୍ଦି କହିଲା, "ବାପା, ବାପା, ମୁଁ ବି ପାମ୍ପଡ଼ ଖାଇବି।" ସନ୍ଦୀପ ତାକୁ ପାମ୍ପଡ଼ ଦେଇ ଖୁଆଇଲା ବେଳକୁ ପୁଣି କାନ୍ଦିବା ଷ୍ଟାର୍ଟ କଲା, "ମୋତେ ଚିପ୍ସ ବି ଦରକାର, ମୋତେ ବର୍ଗର ବି ଦରକାର।" ଏସବୁ ଯେମିତି କାନ୍ଦିଲା, ତାକୁ ତା ସ୍ତ୍ରୀ ସନ୍ଦୀପର ଧରି ନେଇଯାଉଥିଲା। ହଠାତ୍ ତା ନେଇକି ଗଲା ବେଳକୁ ଛୁଆର ହାତ ବାଜି ଗ୍ଲାସ ଜୁସ୍ଟା ସନ୍ଦୀପ ଉପରେ ପଡ଼ିଗଲା। ଯେପରି ପଡ଼ିଗଲା, ତାପରେ କଣ ହେଲା, ସନ୍ଦୀପ ଏକଦମ ଉଠିଯାଇ ଚାପୁଡ଼ାଟି ପିଟିଲା ତା ସ୍ତ୍ରୀକୁ ଆଉ କହିଲା, "ତୁ ଏଠି ବାହାରି ଯା ତ, ମୋ ସାମ୍ନାରୁ ତୁମେ ଏଠୁ ପଳାଅ ଛୁଆକୁ ନେଇକି। ଛୁଆ ସମ୍ଭାଳି ଆସୁନି ତ ଛୁଆ ଜନ୍ମ କାହିଁକି କରୁଛ?" ଏପରି କହି ସନ୍ଦୀପ ତା ସ୍ତ୍ରୀକୁ ଅପମାନ କରି ସେଠୁ ପଠେଇଦେଲା। ତା ସ୍ତ୍ରୀ ମଧ୍ୟ ଚୁପଚାପ ଶୁଣି ସେଠୁ ପଳେଇ ଆସିଲା। ଏପଟେ ଅରିନ୍ଦମ ସନ୍ଦୀପକୁ କହିଲା, "ରାଗନି, ଏଟା କିଛି କଥା ନୁହେଁ। ଛୁଆ ହାତରୁ ପାଣି ଗ୍ଲାସ, ଜୁସ୍ ଗ୍ଲାସ ଏପରି ପଡ଼େ, ଛୁଆମାନେ କାନ୍ଦନ୍ତି, ଏଥିରେ କିଛି ଖରାପ ଭାବିବାର ନାହିଁ।" ତେବେ ସନ୍ଦୀପ କହିଲା, "ଏ ସ୍ତ୍ରୀମାନେ ସବୁ ଅଳିଆର ଗୋଟେ ଗୋଟେ ପୋକ। ଏଇ ସ୍ତ୍ରୀମାନଙ୍କ ପାଇଁ ଆମ ଜୀବନଟା ନଷ୍ଟ ହୋଇଯାଉଛି। ଆମେ କେତେ ଆଜାଦରେ ବୁଲୁଥିଲୁ, କେତେ ଆଜାଦରେ ଚାରିଆଡ଼େ ବାହାଘର ପୂର୍ବରୁ ସବୁ ଜିନିଷ ଆମେ ଏନ୍ଜୟ କରୁଥିଲୁ, କିନ୍ତୁ ସ୍ତ୍ରୀମାନେ ଆସିଲା ପରେ ଆମେ ସବୁ ଗୋଟେ ଗୋଟେ ଖୁଣ୍ଟରେ ସବୁ ବାନ୍ଧି ହେଲା ପରି ଲାଗୁଛି। ଏ ସ୍ତ୍ରୀମାନଙ୍କ ପାଇଁ ଆମ ଜୀବନଟା ଆଜି ବନ୍ଧା ହେଲା ପରି ଲାଗୁଛି। ପୁଣି ଏ ଛୁଆ ବି ସମ୍ଭାଳି ପାରୁନାହାନ୍ତି, କି କାମ ପାଇଁ ଏ ସ୍ତ୍ରୀମାନେ ଆସୁଛନ୍ତି? ଏଇଟା ସବୁ ଗୋଟେ ଗୋଟେ ଅଳିଆର ପୋକ।" ଏପରି ଶବ୍ଦ ଶୁଣି ସଞ୍ଜୁଲତାର ଦେହରେ ନିଆଁ ଲାଗିଗଲା। ସଞ୍ଜୁଲତା କିଛି ଆଉ ଚିନ୍ତା କରିପାରିଲା ନାହିଁ। ଭାବି ଆସିଲା କହିଦେବା ପାଇଁ କିଛି କଥା, କିନ୍ତୁ ଅରିନ୍ଦମକୁ ଅନେଇକି ସେ ଚୁପ୍ ରହିଗଲା। ଆଉ କିଛି ନ କହି ସେଠୁ ଚାଲି ଆସିଲା। ପାଟି ସରିଗଲା।
କିଛି ଦିନ ଏପରି ଗଡ଼ିଗଲା। ଠିକ୍ ସେହିପରି ସନ୍ଦୀପ ସଙ୍ଗ ରହି ରହିକା, ଯେପରି କହନ୍ତି, ଆମେ ଯେମିତି ସାଙ୍ଗ କରିବା ଆମର ଦିମାଗ ମଧ୍ୟ ସେମିତି ହେଇଯାଏ। ସେହିପରି ଧୀରେ ଧୀରେ ସନ୍ଦୀପର ସଙ୍ଗତର ଅସର ମଧ୍ୟ ଦେଖିବା ପାଇଁ ମିଳିଲା ଅରିନ୍ଦମ ଉପରେ। ଅରିନ୍ଦମ ମଧ୍ୟ ଧୀରେ ଧୀରେ ଅଫିସରୁ ଲେଟ୍ ଆସିବା ଆରମ୍ଭ କରିଦେଲେ। ଧୀରେ ଧୀରେ ସଞ୍ଜୁଲତା ସହିତ ତାଙ୍କ ଛୁଆ ପରିବାର ସହିତ ସମୟ ବିତେଇବା କମ୍ କରିଦେଲେ। ଧୀରେ ଧୀରେ ଏପରି ହେଲା। ଏପରି କିଛି 3 ମାସ 4 ମାସ ଯାଇସାରିଲା ପରେ ହଠାତ୍ କିନା ଦିନେ ଛୁଆର ସ୍କୁଲରେ ପାଠ ପଢ଼ିବା ପାଇଁ ଇଣ୍ଟରଭ୍ୟୁ ଥିଲା। ଛୁଆର ଆଡ଼ମିସନ୍ ବେଳେ ବୋଥ୍ ପ୍ୟାରେଣ୍ଟସ୍ ମାନଙ୍କୁ ରହିବା ଦରକାର। ସଞ୍ଜୁଲତା ଯାଇ ପହଞ୍ଚିଲେ ଛୁଆଙ୍କୁ ନେଇ, କିନ୍ତୁ ଅରିନ୍ଦମ ଆସିଲେ ନାହିଁ। ଅରିନ୍ଦମ ଘରକୁ ଆସି ସାରିଲା ପରେ ସଞ୍ଜୁଲତା ପଚାରିଲେ, କ'ଣ ପାଇଁ ତୁମେ ଏତେ ଡେରି କଲ? ଆଜି ଛୁଆର ଆଡ଼ମିସନ୍ ଥିଲା। ଅରିନ୍ଦମ ଭୁଲି ଯାଇଥିଲେ। କହିଲେ, ମୁଁ ତ ଭୁଲି ଯାଇଥିଲି। ତ ସଞ୍ଜୁଲତାଙ୍କ ପାଟିରୁ ବାହାରି ଆସିଲା, ତୁମେ କ'ଣ ସାଙ୍ଗସାଥି କରୁଛ ଯେ ଭୁଲିଗଲ ତୁମେ ଛୁଆର ସ୍କୁଲରେ ଆଡ଼ମିସନ୍ ଅଛି ବୋଲି? ତ ଅରିନ୍ଦମ ରାଗି ଯାଇ କହିଲେ, ଏଟା ମୋ ଘର, ମୋ ଦ୍ୱାର, ସବୁ କଥା ମୋର, ତୁମେ ଏଠୁ ବାହାରି ଯାଇପାର। ମୋ ଛୁଆ, ମୋ ଛୁଆକୁ ମୁଁ କେବେ ଆଡ଼ମିସନ୍ କରିବି, କ'ଣ କରିବି ମୁଁ ଜାଣିପାରିବି। ତୁମେ ସ୍ତ୍ରୀ ଅଳିଆର ପୋକ, ମୋ ଘରେ ଥାଇକି ମୋତେ ହିଁ ହୁକୁମ ଚଲାଉଛ। ଏହା ଯେମିତି କହିଲେ, ସଞ୍ଜୁଲତାର ସେଇ କଥା ମନେ ପଡ଼ିଗଲା ଏବଂ ସେ କିଛି ପଦେ ନ କହି ସେ ଘରୁ ତାଙ୍କ ଜିନିଷପତ୍ର ଧରି ବାହାରି ଚାଲିଗଲେ। ବାହାରିକି ପଳେଇ ଆଇଲେ ସତ, କିଛି ଘଣ୍ଟା ପାଇଁ ବାହାରେ ଠିଆ ହେଲେ। କିଛି ଘଣ୍ଟା ଠିଆ ହେଇସାରିଲା ପରେ ଚିନ୍ତା କଲେ, ମୁଁ ଘରକୁ ଫେରିଯିବି କି? ମୋ ଛୁଆଟା କାନ୍ଦୁଥିବ, ମୁଁ ଫେରିଯିବି କି? ଏହା ଚିନ୍ତା କରି ସେ ଘର ପଛକୁ ଫେରି ଯାଉଥିଲେ, କିନ୍ତୁ ତାଙ୍କ ଅନ୍ତରାତ୍ମା ଆଉ ତାଙ୍କୁ ଘର ଭିତରକୁ ଯିବା ପାଇଁ ମନା କରିଦେଲା। ଓହୋ, କେତେ କଷ୍ଟ! ସେ ଛୁଆର କାନ୍ଦ, ତାକୁ ଭୋକ ଲାଗୁଛି। ଅରିନ୍ଦମ ମଧ୍ୟ ଚିଲେଇ ଚାଲିଛି, ସଞ୍ଜୁଲତା, ସଞ୍ଜୁଲତା, ଆସି ଛୁଆକୁ ଖାଇବା ପାଇଁ ଦିଅ, ମୁଣ୍ଡ ଖାଅ ନାହିଁ। ଏପରି ଯେପରି କହିଲେ, ସେ କିଛି ସମୟ ଚୁପ୍ ରହି ନିଜର ଅନ୍ତରାତ୍ମାକୁ ମାରିଦେଇ ଭିତରକୁ ଚାଲିଗଲେ ଏବଂ ନିଜର ଛୁଆକୁ ଖାଇବା ପାଇଁ ଦେଇ ଚୁପଚାପ ଶୋଇଗଲେ। ସକାଳ ହେଲା। ସକାଳ ହେଇସାରିଲା ପରେ ସେ ଚିନ୍ତା କଲେ କ'ଣ କରିବେ, କିନ୍ତୁ ଅରିନ୍ଦମ ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ପୁଣି ଆଉଥରେ ସେହିପରି ଅରିନ୍ଦମର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଲା। ଛୁଆ ପ୍ରତି ନେଗ୍ଲେକ୍ଟ, ସ୍ତ୍ରୀ ଘର ପ୍ରତି ନେଗ୍ଲେକ୍ଟ। ଏହା ଭିତରେ ସେ କ'ଣ କରିବେ ଚିନ୍ତା କରିପାରିଲେ ନାହିଁ। ତ ହଠାତ୍ ତାଙ୍କର ପଡ଼ିଶାର ଯେଉଁ ସାଙ୍ଗ ଥିଲେ, ସେ ଦେଖିଲେ ଗୋଟେ ସ୍ତ୍ରୀ ଲୋକ। ନ୍ୟୁୟର୍କରେ ତ ସମସ୍ତେ କାର୍ ଚଲାନ୍ତି, ଆମ ଇଣ୍ଡିଆରେ ବି ସମସ୍ତେ କାର୍ ଚଲାନ୍ତି, କିନ୍ତୁ ଦେଖିପାଇଲେ ଯେ ସେ ସ୍ତ୍ରୀ ଲୋକ ଜଣେ ଯିଏ ଅଛନ୍ତି, ସେ କାର୍ ବିକୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ କାର୍ ବିକୁଛନ୍ତି। ସଞ୍ଜୁଲତା କିଛି ବୁଝିପାରିଲେ ନାହିଁ ଏବଂ ସେ ବିନା ଅରିନ୍ଦମର ପରମିସନରେ କାର୍ କିଣି ଆଣିଥିଲେ। ଯେହେତୁ ସେମାନଙ୍କୁ ଗ୍ରୀନ୍ କାର୍ଡ଼ ମିଳିଛି, ତ କିଛି ଅସୁବିଧା ହେଲା ନାହିଁ, କାର୍ କିଣିକି ଆଣିଲେ। ଅରିନ୍ଦମ ତାହା ଦେଖି ଆଶ୍ଚର୍ଯ୍ୟ ହେଇ କହିଲେ, ତୁମେ କାର୍ ଆଣିଛ? ତୁମେ କାହାକୁ ପଚାରି କାର୍ ଆଣିଛ? ତ ସଞ୍ଜୁଲତା କହିଲେ, ମୁଁ କାହାକୁ କାହିଁ ପଚାରିବି? ମୁଁ ଘର ଦ୍ୱାରରେ ଆଉ ତୁମେ ଯାହା କରିଛ, ମୁଁ ବି ତ ମୋର ଅଧିକାର ଅଛି। ମୁଁ ବି ତ କାମ କରିକି ପଇସା ରଖିଥିଲି, ମୁଁ ମୋ ପଇସାରେ କିଣିକି ଆଣିଛି। ତ ଅରିନ୍ଦମ କହିଲେ, ତୁମ ପଇସା? ତୁମେ କେବେ ପଇସା ଆଣିଥିଲ? ଯାହା ବି ତୁମେ ପଇସା ରଖିଛ ସେଟା ସବୁ ମୁଁ। ତୁମେ ଆସିଲା ଦିନଠୁ ନ୍ୟୁୟର୍କରେ କିଛି ଖର୍ଚ୍ଚ ବାର୍ଚ୍ଚ କ'ଣ କରୁନାହ? ତୁମେ ଯାହା ବି ପଇସା ଦେଇଛ, ସବୁ ମୋହରି ପଇସାରେ ତୁମେ କିଣିଛ। ତୁମ ପଇସା ମୋତେ ଫେରେଇ ଦିଅ। ସଞ୍ଜୁଲତାଙ୍କୁ ଏପରି ଶୁଣି ଶବ୍ଦ ବହୁତ କଷ୍ଟ ଲାଗିଲା, କାରଣ ସେ ଯାହା ହାତ ଧରି ବାହା ହେଇଥିଲେ, ଯାହାକୁ ସେ ଭଲ ପାଇଥିଲେ, ଯାହା ପାଇଁ ସେ ନିଜ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ କଥାକୁ ଏଡ଼େଇ ଦେଇ ହାତ ଧରି ପଳେଇ ଆସିଥିଲେ। ଚାରି ଭାଇ ଦି ଭଉଣୀ ମଧ୍ୟରେ ସାନ ଥିଲେ ସଞ୍ଜୁଲତା। ବହୁତ ସ୍ନେହ ଶ୍ରଦ୍ଧାରେ ତାଙ୍କ ବାପା ତାଙ୍କୁ ବାହାଘର କରେଇଥିଲେ। ଲଭ୍ ମ୍ୟାରେଜ ହେଇଥିଲେ ମଧ୍ୟ ସିଏ ବହୁତ ସହଜରେ ତାଙ୍କୁ ଆକ୍ସେପ୍ଟ କରିପାରିଥିଲେ ତାଙ୍କ ପରିବାର ଲୋକ। ତ ତାଙ୍କୁ, ସଞ୍ଜୁଲତାଙ୍କୁ ବହୁତ ଦୁଃଖ ଲାଗିଲା କି ଅରିନ୍ଦମ ଏପରି ବ୍ୟବହାର କିପରି କରିପାରିବେ। ସେ କିଛି ନ କହି ଅରିନ୍ଦମକୁ କହିଲେ, ଅରିନ୍ଦମ, ମୁଁ ଆଜି ଗୋଟେ ଡିସାଇଡ୍ ନେଇସାରିଛି। ଆଜି ଆମ ଛୁଆ ହେଇଯାଇଛି 4.5 ବର୍ଷର। କାଲି ତାର ଜନ୍ମଦିନ ଅଛି। ଆମେ ତାର ଜନ୍ମଦିନ 5 ବର୍ଷର ହେଇଗଲେ ମୁଁ ତମକୁ ଛାଡ଼ି ଏଠୁ ଚାଲିଯିବି। ଏହା ଶୁଣି ଅରିନ୍ଦମଙ୍କ ପାଦ ତଳୁ ଆକାଶ ଖସିଗଲା। କହିଲା, ଚାଲିଯିବ? କୁଆଡ଼େ ଚାଲିଯିବ? ତୁମେ ନ୍ୟୁୟର୍କରୁ ଛୁଆକୁ ଛାଡ଼ି କୁଆଡ଼େ ଯାଇପାରିବନି। ତୁମ ପାଖରେ ଭିସା ବି ନାହିଁ, ଆଉ 6 ମାସର ଭିସା ଅଛି ଜମାରୁ, ତୁମେ ଯାଇପାରିବ ନାହିଁ କୁଆଡ଼େ, ତୁମେ ଛୁଆକୁ ଛାଡ଼ି ଯାଇପାରିବ ନାହିଁ। ଏହା ଯେମିତି କହିଲେ, ସଞ୍ଜୁଲତା କହିଲେ, ଛୁଆ କ'ଣ ମୋର ଏକା? ତୁମ ନୁହେଁ? ତୁମର ଦାୟିତ୍ୱ ନୁହେଁ ଛୁଆକୁ ସମ୍ଭାଳିବା? ତ ଏପରି ଯେମିତି କହିଲେ, ଅରିନ୍ଦମ କହିଲେ, ହଁ, ମୋର ବି ଦାୟିତ୍ୱ ଅଛି, ତୁମର ବି ଦାୟିତ୍ୱ ଅଛି। ତମକୁ ରହିବା ପାଇଁ ପଡ଼ିବ ଛୁଆ ପାଇଁ, ମୋ ପାଇଁ। ସଞ୍ଜୁଲତା ଏପରି କଥା ଶୁଣି ଟିକେ ଚିନ୍ତା କରି କହିଲେ, ମୋତେ କ୍ଷମା କରିଦେବ, ମୁଁ ଛୁଆର ସବୁ ଦାୟିତ୍ୱ ନେବି, କିନ୍ତୁ ମୁଁ ଆଉ ଏଇ ଘରେ ରହିବି ନାହିଁ। କାରଣ ତୁମର ଏଇ କଟୁ କଥା ମୋତେ ଆଜି ବହୁତ ବାଧିଛି କି ତୁମର ପଇସା, ତୁମର ଘର, ତୁମର ଦ୍ୱାର, ସବୁ କଥା ଯଦି ତୁମର, ତାହେଲେ ମୁଁ ଦାୟିତ୍ୱ ନେଇ ଏଠି ଘରେ ରହିକି କ'ଣ କରିବି? ମୁଁ ଏ ଘର ଛାଡ଼ି ଆଜି ଯାଉଛି। ଏହା କହିସାରିଲା ପରେ ଅରିନ୍ଦମକୁ ଯେପରି ପୁରୁଷତ୍ୱ ବହୁତ ଧକ୍କା ଲାଗିଲା। ସେ କହିଲା, ଠିକ୍ ଅଛି, ତୁମେ ଏଠୁ ଯାଇପାର, ମୁଁ ଆୟା ରଖିଦେବି ଛୁଆ ପାଇଁ, ମୁଁ ଆଉ ଗୋଟେ ସ୍ତ୍ରୀ ବାହା ହେଇଯିବି, ମୋତେ କିଛି ଅଭାବ ନାହିଁ। ଏହା କହି ଅରିନ୍ଦମ ପଳେଇଲେ ସେ ଘର ଛାଡ଼ି। ସଞ୍ଜୁଲତା ନିଜର ବେଡ଼ି ବସ୍ତାନି ନେଇ ଚୁପଚାପ ଚାଲିଗଲେ ସେ ସେକେଣ୍ଡ ହ୍ୟାଣ୍ଡ କାର୍ ପାଖକୁ। ସେକେଣ୍ଡ ହ୍ୟାଣ୍ଡ କାର୍ ପାଖରେ ଯାଇ ସଜାଡ଼ି ଦେଲେ ଏବଂ ଚଳିବି କେମିତି? ବିନା ସ୍ୱାମୀ ପାଖରୁ ପଇସା ନେଇ, ବିନା କାହା ପାଖରେ ହାତ ବତେଇ ମୁଁ ଚଳିବି କେମିତି? ଏହି ଚିନ୍ତା କରୁ କରୁ ସେ ହଠାତ୍ କିନା ଗାଡ଼ିକୁ ନିଜ ସାଇଡ଼ରେ ରଖିଦେଲେ ଏବଂ ଦେଖିବା ପାଇଁ ପାଇଲେ କି ତାଙ୍କ ପାଖରେ ତ ଘର ଅଛି, ଘରର ଆବଶ୍ୟକତା ନାହିଁ, ଘର ଭଡ଼ାର ଆବଶ୍ୟକତା ନାହିଁ, ତାଙ୍କ ପାଖରେ ଜାଗା ଅଛି। ସେ ଜାଗା ହେଲା ତାଙ୍କର ସେ ଗାଡ଼ି, ସେ କାର୍, ଯେଉଁ କାର୍ଟାରେ ସେ ଶୋଇଥିଲେ, ଯେଉଁ କାର୍ଟାରେ ସେ ଡ୍ରାଇଭିଂ କରିଥିଲେ, ଯେଉଁ କାର୍ଟାରେ ବସି ସିଏ ଜୁସ୍ ପିଉଥିଲେ। ତାଙ୍କ ମନ ଭିତରେ ପ୍ରଶ୍ନ ଆସିଲା ପୁଣି, ହେଲେ ମୁଁ ଏ କାର୍ ଦ୍ୱାରା ମୋ ପଇସା କିପରି ଆଣିବି? ସିଏ ଯାଇ ଏକ ଡ୍ରାଇଭର ରୂପରେ ନିଜକୁ ପ୍ରସ୍ତୁତ କଲେ ଏବଂ ଦିନସାରା ସେ ଡ୍ରାଇଭିଂ କରନ୍ତି। ରାତିରେ 7ଟାରୁ 9ଟା ଯାଏ ସେ ଯାଇ ଏକ ୟୋଗା ଟିଚର ରୂପରେ କାମ କରନ୍ତି। ତାପରେ ସକାଳ 7:30ରୁ 9ଟା ପର୍ଯ୍ୟନ୍ତ ସେ ଯାଇ ବୃଦ୍ଧାଶ୍ରମରେ ସବୁ ବୃଦ୍ଧମାନଙ୍କର ସେବା କରନ୍ତି। ଏପରି ତାଙ୍କ ଦିନର ବିଭକ୍ତ ହେଇଗଲା, ଯାହାଫଳରେ ସିଏ 3 ମାସ ଭିତରେ ଖୁବ୍ ପଇସା ରୋଜଗାର କରି ନିଜର ପାଖରେ ରଖି ନିଜ ପୁଅକୁ ଧରି ସିଏ ଚାଲି ଆସିଥିଲେ ଇଣ୍ଡିଆକୁ। ଅରିନ୍ଦମ ଏକଥା ସହିପାରିଲେ ନାହିଁ। ଅରିନ୍ଦମ ମଧ୍ୟ ନିଜକୁ ନିଜେ ବହୁତ ଧିକ୍କାରିଲେ ଏବଂ ଆସି ଇଣ୍ଡିଆରେ ସଞ୍ଜୁଲତାଙ୍କୁ କହିଲେ, ସଞ୍ଜୁଲତା, ମୋର ଭୁଲ ହେଇଯାଇଛି, ତୁମେ ଏବେ ମୋ ସହିତ ଆସ। ସଞ୍ଜୁଲତା କହିଲେ, ମୋତେ କ୍ଷମା କରିଦେବ, ତୁମେ ଆଉ ସେଇ ଅରିନ୍ଦମ ନୁହେଁ ଯିଏ ଅନ୍ୟମାନଙ୍କ କଥାରେ ପ୍ରବୃତ୍ତ ହୋଇ ନିଜର ଘର, ନିଜର ସଂସାରକୁ ତୁଚ୍ଛ ମନେ କରେ। ସେପରି ଲୋକ ସହିତ ରହିବା ମୋର ବ୍ୟର୍ଥ। ତୁମଠୁ ଖୁବ୍ ଭଲ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ, ମୋ ବାପା ମାଆଙ୍କ ପାଖରେ, ନହେଲେ ମୁଁ ଏକା ଖୁବ୍ ଭଲରେ ରହିପାରିବି ମୋ ଛୁଆ।